ଜୟ ଜଗନ୍ନାଥ। Welcome to our new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ସାରା ଖୁସିରେ ଭଲରେ ଥିବେ ଆଉ ମୁଁ ମଧ୍ୟ ଆପଣମାନଙ୍କ ଆଶୀର୍ବାଦରୁ ଢେର ସାରା ଖୁସିରେ ଆଉ ଭଲରେ ଅଛି। ତ ଏବେ ଟାଇମ୍ ଆସି ହେଲାଣି 7:30। ତ ମୁଁ ଅଲରେଡ଼ି ଗାଧେଇକି ଆସି ସାରିଲିଣି ଆଉ ଠାକୁର ପୂଜା ମଧ୍ୟ କରିବି। ଆଉ ଟିକେ ସିନ୍ଦୁର ଲଗେଇଦିଏ, ତାପରେ ଠାକୁର ପୂଜା କରିବି। ତ ଭିଡ଼ିଓ ଶୁରୁ କରିବା ପୂର୍ବରୁ କହି ରଖିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ରାମ ମଧ୍ୟ ଗାଧୋଇ ସାରିଲାଣି ଆଉ ରାମକୁ ଟିକେ କଳା ଲଗେଇଦେବି, ମୁଁ ଟିକେ ସିନ୍ଦୁର ଲଗେଇବି, ତାପରେ ଠାକୁର ପୂଜା କରିବୁ। ତ ଚାଲନ୍ତୁ, ଆଜିର ଭ୍ଲଗ୍କୁ ଏନ୍ଜୟ କରନ୍ତୁ। ରାମକୁ ତ ତୟାର କରିସାରିଲିଣି, ତ ଚାଲନ୍ତୁ ଏବେ ଯିବା ଠାକୁର ପୂଜା କରିବା। ବାବା, ଠାକୁର ପୂଜା କରିବା ଆସନି? ହଁ, କାହା ବାବାଟା କି? ଠାକୁର ପୂଜା କରିବା। ତ ଚାଲନ୍ତୁ, ଠାକୁର ପୂଜା କରି ଆସି ସାରିକି ତାପରେ ରୋଷେଇ କରିବା। ଏ ହେଉଛି ସକାଳର ଖାଇବା, ମାନେ ବ୍ରେକଫାଷ୍ଟ। ତ ପିଠା ସହିତ ଆଳୁ ଆଉ ମଟର କଷା ଆଉ ସେଉ ମଧ୍ୟ ଅଛି। ଠାକୁର ପୂଜା ସରିଗଲାଣି ଆଉ ରାମ ତାର ଏଇଠି ବସିକି ଏମିତି ଠାକୁର ନାମ ହେଉଥିବ। କେତେ ସମୟ ଏମିତି ନାମ ହେବ? ବିଶେଷ କରି ମୁଁ ଭିଡ଼ିଓ କଲାବେଳେ ସେ ଜାଣିପାରୁଛି କି କ'ଣ, ଯାଇକି ଫିରି ଏମିତି ନମ ହେଇପଡ଼ୁଛି। ରାମକୁ ଆଶୀର୍ବାଦ କର ପ୍ରଭୁ। ବର୍ତ୍ତମାନ ଠାକୁର ପୂଜା ଶେଷ। ରାମ ଦାସ, ଇଆଡ଼କୁ ଆସ। କ'ଣ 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 ଲୋ? ନାଇଁ, ଚନ୍ଦନ ଲଗେଇଛ କାଇଁ? ତ ଚାଲନ୍ତୁ ଏବେ ରୋଷେଇ କରିବା। ଆଉ ରୋଷେଇରେ ଆଜି ମଟର ଆଳୁ ତରକାରୀ କରିବି, ଶାଗ କରିବି ଆଉ ମୁଗ ଗଜା ମଧ୍ୟ କରିଥିଲି, ସେୟାକୁ ମଧ୍ୟ ମସଲା ଦେଇ କରିବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇ ରୋଷେଇ କରିବା। ମଧ୍ୟାହ୍ନ ଟାଇମ୍ରେ ଆସିବେ ପତିଦେବ ଖାଇବାକୁ। ତ ଚାଲନ୍ତୁ। ତ ମୋର ରୋଷେଇ ସରିଯାଇଛି। ଇଏ ହେଉଛି ମୁଗ ଗଜା, ଟିକେ ମସଲା ଦେଇ କରିଦେଇଛି, ଆଉ ଶାଗ ଭାଜି ନେଇଛି ଆଉ ଭାତ ଆଉ ଏପଟେ ମଟର ଆଳୁ ତରକାରୀ। ତ ଆପଣମାନଙ୍କ ସହିତ ଆଉ ଗୋଟେ ଜିନିଷ ସେୟାର କରିବାର ଅଛି। ମୁଁ ଘରକୁ କିଛିଟା ବର୍ତ୍ତନ ଆଣିଥିଲି। ଇଏ ହେଉଛି ଛୋଟ ତାଟିଆ ବା ଗିନା, ଯାହା ବି ଆପଣ କହିପାରିବେ। ତ ଇଏ ହେଉଛି ଗହମ ପଶିକି ମାନେ କୁଟା ହେଇକି ଆସିବ, ଯେଉଁଥିରେ କି ଅଟା ହେଇକି ରହିବ। ଇଏ ହେଉଛି ଦେଖନ୍ତୁ ରାମ ଲେଖା ହେଇଛି, କାହିଁକି ନା ପ୍ରତ୍ୟେକଟି ଘରେ ଘରର ବଡ଼ ପୁଅ ଝିଅମାନଙ୍କର ନାଁ କୌଣସି ବି ଜିନିଷରେ ଲେଖା ହୁଏ। ତ ଏଥିରେ ଦେଖନ୍ତୁ କେମିତି ତା ବାବା ରାମ ଲେଖି ନେଇ ଆସିଛନ୍ତି। ତ ରାମ ଲେଖା ହେଇଛି ଆଉ ଏଥିରେ ପଶିବ ଗହମ। ଇଏ ହେଉଛି ତାଟିଆ ଆଉ ରାମର ହରକତକୁ ଦେଖନ୍ତୁ।
ଟମାଟୋ ଗଲା।
ସେ ଟମାଟୋ ସବୁ କିଏ ଟୁଙ୍କିଛି ବାବା? ହଁ, ପିଲା, ଇଏ ଟମାଟର କ'ଣ? ହଁ, ଇଏ କ'ଣ? ୟାକୁ କିଏ ଏମିତି କରିଛି? କେତୋଟି ଟମାଟର ଜୀବନ, କେତେଟା ଟମାଟର? ଏ ବାବା, କେତେଟା ଟମାଟର? ଆଁ, ୟାକୁ ଏମିତି ସବୁ କିଏ କରିଛି? କିଏ କରିଛି କିଏ? ହାଁ, କଣ କଣ କହିମି ଆଉ? ଆରେ ବାବା।
ଏବେ ତ ଇଭିନିଂ ଟାଇମ୍ ହେଲାଣି। ଇଏ ଅଲରେଡ଼ି ଡ୍ୟୁଟିରୁ ଆସି ସାରିଲେଣି। ଆଉ ଡ୍ୟୁଟିରୁ ଆସିଲା ବେଳେ ଆଣିଥିଲେ ମାଛ, ତ ସେ ମାଛକୁ ଏବେ ଭାଜି ନେଉଛି। ଆଉ ମଧ୍ୟାହ୍ନ ଟାଇମ୍ରେ ଯେଉଁ ବି ରୋଷେଇ ହେଇଥିଲା ସେ ସବୁ ଅଛି, ତ ଏକାଥର ଡିନରରେ ମିଳିବା। ତ ମୁଁ ଅଲରେଡ଼ି ଭାତ ବାଢ଼ି ସାରିଲିଣି। ଆଉ ଇଏ ହେଉଛି ଚୁଙ୍ଗୁଡ଼ି ମାଛ ତରକାରୀ, ମୁଗ ଭଜା, ମଟର ଆଳୁ ତରକାରୀ, ଶାଗ ଭଜା ଆଉ ମାଛ ଛେଚା, ଏମିତି କିଛି ଅଛି ସବୁ ଖାଇବା ପାଇଁକି।
ନା, ଘରଟା ପାଇପ୍ ନା
ତ ଏବେ ରାମର ବାବା ଆସିବେ ଖାଇବା ପାଇଁକି ଆଉ ମୁଁ ମଧ୍ୟ ଯିବି ଖାଇବା ପାଇଁକି। ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଆସନ୍ତାକାଲି ଭିଡ଼ିଓରେ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye, good night, thanks for watching.